ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗୁଛି, ଅନ୍ୟ ଜଣଙ୍କ ହିତ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଶନିଦେବଙ୍କର ବକ୍ରି ଅବସ୍ଥା ସନ 2024 ମସିହାରେ 29 ଜୁନ 2024 ଠାରୁ 15 ନଭେମ୍ବର 2024 ମଧ୍ୟରେ ଭଗବାନ ଶନିଦେବ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ରହିବେ। ଏହି ବକ୍ରି ଅବସ୍ଥାରେ ରହିବା ମଧ୍ୟରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ମେଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମେଷ ବା ନାମ ଅକ୍ଷର ହେଉଛି ମେଷ, କେମିତି ଦିନ କଟିବ, ବକ୍ରି ଅବସ୍ଥାରେ କ'ଣ ସାବଧାନ ରହିବା, କ'ଣ କରିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷ ରାଶିର କୁମ୍ଭ ରାଶି ହେଉଛି ଏକାଦଶ ଭାବ, ଧର୍ମର ସ୍ଥାନ, ଇନକମ୍ସର ସ୍ଥାନ, ଭାଇ ଭଉଣୀ ମିତ୍ରଙ୍କ ସ୍ଥାନ, ଜ୍ଞାନର ସ୍ଥାନ, ତୀର୍ଥବ୍ରତର ସ୍ଥାନ, ଇନକମ୍ ସୋର୍ସ ବୃଦ୍ଧି କରିବାର ସ୍ଥାନ। ଭଗବାନ ଶନିଦେବ ବକ୍ରି ଅବସ୍ଥାରେ ରହିବେ। ଶନିଦେବଙ୍କର ପ୍ରଥମ ଦୃଷ୍ଟି ଯେଉଁ ସ୍ଥାନରେ ରୁହନ୍ତି, ପ୍ରଥମ ଦୃଷ୍ଟି ତୃତୀୟ ଭାବ ୟାନି ମେଷ ରାଶିରେ ପଡ଼ିଛି। ଦ୍ୱିତୀୟ ଦୃଷ୍ଟି ଆପଣଙ୍କର ମେଷ ରାଶି ବ୍ୟକ୍ତିମାନଙ୍କର ପଞ୍ଚମ ଭାବ, ଯିଏକି ସିଂହ ରାଶି, ଶନିଦେବଙ୍କର ସପ୍ତମ ଭାବ। ମେଷ ରାଶିର ଠାରୁ ଅଷ୍ଟମ ଭାବ ୟାନି ଶନିଦେବଙ୍କର ଦଶମ ଭାବ ବିଛା ରାଶି। ତାହେଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଏ ଯୋଉ ଶନି ବକ୍ରି ଅବସ୍ଥାରେ ଗ୍ରସ୍ତ ହେବେ, ଧୈର୍ଯ୍ୟ ଆବଶ୍ୟକତା ଅଛି। ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ। ମନକୁ ଯେତେ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ଚାହେ ସେ ଏଜୁକେସନ କ୍ଷେତ୍ର ହଉ, ଚାହେ ଜବ୍ କ୍ଷେତ୍ରରେ ହଉ, ଚାହେ କୌଣସି ବେପାର ବାଣିଜ୍ୟ କ୍ଷେତ୍ର ହଉ, ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଯଦି ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଯେକୌଣସି କର୍ମକ୍ଷେତ୍ର ହଉ, ଚାହେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ହଉ ବା ପ୍ରାଇଭେଟ ଜବ୍ ହଉ, ଚାହେ କୌଣସି ବେପାର ବାଣିଜ୍ୟ କ୍ଷେତ୍ର ହଉ, ସବୁଥିରେ ମନକୁ ରୁଚି ଲଗେଇବା ଆବଶ୍ୟକତା ଅଛି। ସବୁଥିରେ ସନ୍ତୁଷ୍ଟି, ଶାନ୍ତି ରହିବା ଦରକାର ଅଛି। ସଦାସର୍ବଦା ପଜିଟିଭ ଯେତେ ଚିନ୍ତା କରିବେ, ସେଥିରେ ଆପଣଙ୍କ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବେ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ନିଜର ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ନିଜର ଏଜୁକେସନ ସେକ୍ଟର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ ଏବଂ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦର ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରିପାରେ ବା ଆପଣଙ୍କ ସହିତ ଆର୍ଗୁମେଣ୍ଟ କରିପାରେ। ବିଲକୁଲ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସହନଶୀଳତା ରଖନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ବିଦେଶ ଯାତ୍ରା କରୁଛନ୍ତି, ଏ ସମୟରେ ବିଦେଶ ଯାତ୍ରା ମଧ୍ୟ ହେବ। ଯଦି ବିଦେଶ ଯାତ୍ରା କରୁଛନ୍ତି, ତାହେଲେ ଧୈର୍ଯ୍ୟର ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଖାଦ୍ୟ, ପାନୀୟ, ଭୋଜନ କର୍ମରେ ବାଧା ଆସିବ, କିନ୍ତୁ ସବୁ ଜିନିଷକୁ ମ୍ୟାନେଜ ଆଣ୍ଡ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କୁ ସଫଳତା ମିଳିଯିବ। ବହୁତ ବ୍ୟକ୍ତି ଅଛନ୍ତି ଯେ କର୍ମକ୍ଷେତ୍ରରେ ପ୍ରାପ୍ତି ହୋଇନାହିଁ, ସେମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଏହି ସମୟରେ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ। ନିଶ୍ଚିତ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବ, ଇନକମ୍ ସୋର୍ସରେ ବେଟର ରହିବ। ଏବଂ ମନେ ରଖିଥିବା ଦରକାର, ପରଧନ, ପର ନାରୀ, ଦେବତା ସ୍ଥାନ, ଦେବଧନ, ଦେବଭୂମି ଏବଂ ଏସବୁ ଜିନିଷ ପ୍ରତି ଯଦି ଆସକ୍ତ ମନୋଭାବନା ରହିବ, ତାହେଲେ ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହେବେ। କୌଣସି ବ୍ରାହ୍ମଣ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଭିକ୍ଷୁକ ହୁଅନ୍ତୁ ବା ଯୋଗୀ ହୁଅନ୍ତୁ ନା କାହିଁକି, ବା କୌଣସି ସନ୍ନ୍ୟାସୀ ସାଧୁ ସନ୍ଥ ହୁଅନ୍ତୁ ନା କାହିଁକି, ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଶନିଦେବ ଏମାନଙ୍କ ଦ୍ୱାରା ଆପଣଙ୍କୁ କୌଣସି ପୀଡ଼ା ଦେଖା ଦେଇପାରେନି ବା ଏମାନଙ୍କ ସହିତ ବିଲକୁଲ ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ। ସାମୂହିକ ସମସ୍ତ କ୍ଷେତ୍ରରେ ଆଦର, ଶ୍ରଦ୍ଧା, ବୃଦ୍ଧି କରିବା ଆବଶ୍ୟକତା ଅଛି। ସେ ଛୋଟ ଭାଇ ଭଉଣୀ ହୁଅନ୍ତୁ, ଚାହେ ବଡ଼ ଭାଇ ଭଉଣୀ ହୁଅନ୍ତୁ ନା କାହିଁକି, କାହାଠାରୁ କିଛି ଆଶା ରଖିବା ଉଚିତ ନୁହେଁ। ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ରୂପରେ ଶନି ବକ୍ରି ଅବସ୍ଥାରେ ଅଧିକରୁ ଅଧିକ ଫଳପ୍ରଦ ମିଳିବ, ଲାଭ ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଶନିବାର ଦିନ ରାଶି ଲଡୁ କୌଣସି ଛୋଟ ଛୋଟ ପିଲାମାନଙ୍କୁ ଦାନ କରନ୍ତୁ। ଶନିବାର ଠାରୁ ପୁନଃ ଶୁକ୍ରବାର ପର୍ଯ୍ୟନ୍ତ ସପ୍ତାହ ପ୍ରତ୍ୟେକ ଦିନ ଶନିଦେବଙ୍କ ନାମରେ ସାୟଂ ସମୟରେ ଦୀପଟେ ଜାଳନ୍ତୁ। ପ୍ରତ୍ୟେକ ଦିନ ଓମ୍ ପ୍ରାମ ପ୍ରୀମ ପ୍ରୌମ ସହ ସମ ଶନୈଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ଅବସ୍ଥାକୁ ନେଇ କେମିତି ଚାଲିବ ଦିବସ, କେମିତି ଚାଲିବ ମାସ, ଆଜି ଆମେ ଜାଣିଲେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।